ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ହେଇଥାନ୍ ସମସ୍ତେ। ଜୟ ଜଗନ୍ନାଥ। Welcome to our channel. ତ ଆପଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆଜି ଦେଖୁଛି ଆଜିକି ମାନେ ମୁଁ ତ ଏବେ ଫାର୍ମ ଅଛି। ତ ଆଜିକି କୁକୁଡ଼ାଙ୍କର ହେଇଗଲାଣି 14 ଦିନ। ତ 14 ଦିନରେ ଗୋଟେ ଗୋଟେ ଓଜନ କରି ଦେଖିବା ଆଜି କେତେ କିଛି ଏଭରେଜ ଆସୁଛି। ଢେର ଦିନ ଓଜନ କରିନାହିଁ ମୁଁ, ଆଉ ତା ସାଙ୍ଗରେ କାମ ଅଛି ମୋର, ଆହୁରି ନିକର ଫିଡର ଉଠାଯିବ। ତ ଚାଲ, ଏବେ ସେମାନେ ମାନେ ବଡ଼ ଡିଙ୍କର ଫିଡରରେ ଖାଇବା ପାଇଁ ପୁରାପୁରି ହେଇଗଲେଣି ଭଲ କିନା। ତ ଚାଲ ଦେଖନ୍ତୁ କେମିତି ଖାଉଛନ୍ତି ବଡ଼ ଡିଙ୍କର ଫିଡରରେ। ଦାନା ଖାଉଛନ୍ତି, ପାଣି ପିଉଛନ୍ତି। ତ ସେଇ ନାଇଁ ମୁଁ ଖୋଲିଦେବି ଛୋଟିଆ ସବୁ ମାନେ ଟର୍ବୋ ଡିଙ୍କର ଫିଡର ଖୋଲିଦେବି, କାହିଁକିନା ପାଣି ମୁଁ କାଲି ରାତିରେ ଦେଇନାହିଁ ଶୁଖିଯିବା ପାଇଁ। ତ ଆଜିକି ଯେହେତୁ 14 ଦିନ ହେଇଗଲାଣି, ତ ଏଇ ହିସାବରେ କୁକୁଡ଼ା ଅଛନ୍ତି ଏବେ। ଆଉ ଏଭାରେଜ ମାପିଦେବା ଆଉ। ତ ଚାଲ, ଆଗ ମୁଁ ଏଇଟା ଖୋଲିଦେଇ ସାରେ ଡିଙ୍କର ଫିଡର ଗୁଡ଼ା, ତାପରେ ଦେଖାଉଛି। ତ ଗାଇସ୍, ଏବେ ମୁଁ ଡିଙ୍କର ଫିଡର ସବୁ ଝୁଲି ଆଣି ସାଇଡ଼୍ କରି ରଖିଦେଇଛି ଏଗୁଡ଼ା। ତ ଏଗୁଡ଼ା ଖୋଲି ସବୁ ବୁରା ପୁରା ଯିବ ଟର୍ବୋ ଫିଡର ଆଉ ଡିଙ୍କର ଯେଉଁ ଅଛି କୁକୁଡ଼ାକୁ। ଚାଲ, ମୁଁ ଟିକେ ଏଭାରେଜ କରିଦେବା, ଓଜନ କରିଦେବା କେତେ ସେ ଏଭାରେଜ ଆସୁଛନ୍ତି। ଚାଲ, କେତେ ସେ ଏଭାରେଜ ମାନେ ଓଜନ କରାଯାଏ, ମାନେ ଏଭାରେଜ ଗୋଟେ ମାପ ଯେଉଁ କରାଯାଏ, ମାନେ କେତିକି ମାନେ ୱେଟ୍ ଅଛନ୍ତି ବୋଲି। ତ ଚାଲ, ସବୁ ତ ବର୍ଷା ରହିଛନ୍ତି ନା, ସେଇଟା କେତେ ଏଭାରେଜ ମାପ କରାଯାଏ ଦେଖାଉଛି। ଚାଲ, ଟା ବାଲ୍ଟି ନେଇଯିବା, ଟିକେ ସୁବିଧା ହେବ। ଚାଲ। ହେଇଗଲା ଜିରୋ। ଫ୍ରେଣ୍ଡ, ଆମର ଏଭାରେଜ ଯେଉଁ ମାପ କରାଯାଏ, କାଟୁଳି ଚାରିଟା ପଡ଼ିବ, ଗଞ୍ଜା ଗୋଟେ ପଡ଼େ। ତ ଚାଲ, ଦେଖେଇ ଦେଉଛି। ମୁଁ କାଟୁଳି ଗୋଟେ ପକେଇ ସାରିଲିଣି ଅଲରେଡ଼ି, ଆଉ ଗଞ୍ଜା ପଡ଼ିବ। କାଟୁଳି ଆହୁରି ତିନିଟା। ଏଇଟା ଗୋଟେ କାଟୁଳି, କାଟୁଳିଆ ଟିକେ ନାଞ୍ଜ ରହିଥାଏ ଅଧିକା, ଶୀଘ୍ର ବାହାରି ଆସେ ଲାଞ୍ଜଟା। ଦୁଇ, ଏଇ ବାଲ୍ଟିର ଉଡ଼ିଲାଣି ନା। ଏଇଟା ଗୋଟେ, ତିନି, ଏ ରୁହ ରୁହ ରୁହ। ଏଇଟା ଗୋଟେ, ଚାରି, ଆଉ ଗୋଟେ ଗଞ୍ଜା ଆଣିବା। ଗଞ୍ଜାରେ ଦେଖ ଲାଞ୍ଜଟା ବାହାରିନାହିଁ। ପାଞ୍ଚଟା ହେଇଗଲା, ଟିକେ ଜାମ ହେଉଛି ଅବଶ୍ୟ। 2830 ଧରିନିଅନ୍ତୁ ଆଉ। ଚାଲ ଫ୍ରେଣ୍ଡ, 2830କୁ ଆମେ ମାନେ ହରଣ କରିଦେଇକି ପାଞ୍ଚଟା ଇଏ କରିଦେବା, ମାନେ ପାଞ୍ଚ ଭାଗ କରିଦେବା। ତ ଚାଲ, ମୁଁ କରି ଦେଖେଇ ଦେଉଛି। ଏତିକି ଆସିଛି। ତ ଫ୍ରେଣ୍ଡ, 566 ଏଭାରେଜ ଆସୁଛି। ତ ତାହା ଚାଲନ୍ତୁ, ମୁଁ ସିଙ୍ଗଲ ସିଙ୍ଗଲ ପକେଇ ଦେଖୁଛି କୁକୁଡ଼େ ମାନେ କେତେ ୱେଟ୍ ଆସୁଛନ୍ତି, ତ ଚେକ୍ କରିବା ଟିକେ କାଟୁଳିଆ କେତେ ଆସୁଛନ୍ତି, ଗଞ୍ଜା ଗୁଡ଼ା କେତେ ଆସୁଛନ୍ତି। ତ ଏଇଟା ହେଲା କାଟୁଳିଟାକ। ଏଇଟା ଦେଖିବେ ଲମ୍ବା ଲାଞ୍ଜ ଅଛି, ତା ସାଙ୍ଗରେ ଏଇ ଡେଣା ସେପଟାକ। ଟିକେ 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 ଟିକେ, ଏ ଯେଉଁ ଡେଣା ସେପଟା ରହୁଛି ପୁରା ସମାନ ଇଏ ରହୁଛି ରେ। ଡେଣା ସେଟା ପୁରା ସମାନ ରହୁଛି। ତ ଗଞ୍ଜାରେ ଦେଖେଇ ଦେଉଛି, ଚାଲନ୍ତୁ। ଏଇଟା ଟିକେ ଆଗେ ଓଜନ କରିଦେବା।
588, 90। ଆଉ ଗଞ୍ଜାଟା ହେଲା ଏଇଟା ଗଞ୍ଜାଟା, ଆଉ ଜଷ୍ଟ ଜଷ୍ଟ ଲାଞ୍ଜ ଉଠୁଛି। ଚାଲ ତା ଦେଖେଇ ଦେଉଛି ଡେଣା ସେପଟା କେମିତି ରହିଛି। ଦେଖ, ସମାନ ନାହିଁ, ଏଇଟା କଟି ଯାଉଛି, ଏଇଠି କଟି ଯାଉଛି, ଇଆଡ଼େ ଅଲଗା ହେଇଯାଉଛି। ତ ସେଇଟା ଜାଣିପାରିବେ ଯେ ଗଞ୍ଜାଟା ଗୋଟେ ଦିନ 2 ଦିନ ପୁରା କୁକୁଡ଼ା ବି ଚିହ୍ନି ହେବ ଗଞ୍ଜା କେଟା କାଠୁଳି କେଟା, ଖାସ କରି ବ୍ରଏଲରରେ। 610, 9, 10, 10, 11। ଆଉ ତ ଫ୍ରେଣ୍ଡ, 14 ଦିନର କୁକୁଡ଼ା ଏତିକି ଏବାରେ ଆସୁଛି। ତ ଚାଲ, ଆଉ କ'ଣ କିସ ମେଡ଼ିସିନ ଦେଉଛି ମୁଁ କାଲିକି ଦେଖେଇବି, ଆଜି ଆଉ ଦେଖିପାରିବିନି, ନେକ୍ସଟ ବ୍ଲଗ୍ ଆସିବ। ତ ଏମିତି ରହିଛନ୍ତି, କାହିଁକିନା ଆଜି ଦିନ ଢେର ହେଇଗଲାଣି। ମେଡ଼ିସିନ କ'ଣ କ'ଣ ଦେଇଦେଇଛି ସବୁ, ନେକ୍ସଟ ବ୍ଲଗ୍ରେ ଆସିବ। ତ ଚାଲ ଆଗକୁ ଦେଖାଉଛି। ଆଜି ମର୍ଟାଲିଟି ମୋର 2ଟା ହେଇଗଲାଣି। ମର୍ଟାଲିଟି ନଥିଲା, 2-3 ଦିନ ହେଲା ମର୍ଟାଲିଟି ନଥିଲା, ଆଜି ମର୍ଟାଲିଟି 2ଟା ହେଇଗଲାଣି। ତ କ'ଣ ପାଇଁ ମରିଛନ୍ତି, କାହିଁକି ମରିଛନ୍ତି, ସୁପରଭାଇଜର ଆସିଲେ କାଟିକି ଦେଖିବ। ଆଉ ତ ଫ୍ରେଣ୍ଡ, ଚାଲ ଏବେ ଆମେ ଡିଙ୍କର ଫିଡରଟା ମାନେ ବୁରାରେ ପୁରେଇଦେବା, ଆଉ କ'ଣ କରିବା। ଏଟା ସବୁ ଖୋଲିଲା, ବୁରା ପୁରେଇଦେବା। ଏଟା ତୁଷ ଖେଳାଯିବ ଆଗକୁ, ପୁରା ଲମ୍ବା ଦମ ପହଞ୍ଚିଯିବ। ଆଉ ଅଳ୍ପ, ଆଉ 2 ଦିନ ଭିତରେ ପହଞ୍ଚିଯିବ, କାହିଁକିନା ଜାମ୍ ହେଉଛି କୁକୁଡ଼ା। ୱେଟ୍ଟା ଯେମିତି ହେବ ସିଆଡ଼େ ସେମିତି ଜାମ୍ ହେଇ ହେଇ ଆସିବ। ଇଆଡ଼କୁ ଏକାଥରେ ଲମ୍ବା ତମ ତୁଷ ଖେଳିଦେବା। ଆଉ ଚାଲ, ମୁଁ ଆଗେ ତ ଡିଙ୍କର ତ ସବୁ ଖୋଲିକି ରଖିଦେଇଛି, ଖାଲି ଫିଡର ଗୁଡ଼ାକ ଖୋଲାଯିବ। ଯଦି ଗୋଟେ ଗୋଟେ ମାନେ କାମ କରିକି ଦେଖିବି, ମାନେ ବହୁତ ଟାଇମ୍ ହେଇଯିବ, ମାନେ ଲଙ୍ଗ ଭିଡ଼ିଓ ହେଇଯିବ। ତ ଚାଲ, ହେଲେ ଟିକେ ସ୍କିପ୍ କରି କରିକା ମୁଁ ଦେଖୁଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ପୁରେଇ ଦେଇଛି ସବୁ ଡିଙ୍କର ଫିଡର। ତ ଡିଙ୍କର ଫିଡର ପୁରେଇ ଦେଇଛି, ତ ତା ଷ୍ଟାଣ୍ଡ ଗୁଡ଼ା ତ ଚାଲ ଏମିତି ଗୋଟେ ମାନେ ଇଏ ବନେଇଛି, ଦେଖିବା ଚାଲ। ତ ଦେଖିଦିଅନ୍ତୁ, ମସ୍ତ ଲାଗୁଛି। ଚାଲ, ଏଇଟା ଦଉଡ଼ି ପୁରେଇ ବାନ୍ଧିଦେବା ଏଇଠି। ବାନ୍ଧି ଦେଇକି କାମ ଶେଷ, କାଲିକି ତୁଷ ଖେଳିବା। ଆଉ ଚାଲ। ତ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ଗୁଧେଇ ପଳେଇ ଆସି ସାରିଲିଣି ମାନେ ଫାର୍ମକୁ। ତ ଏବେ ସମୟ ହେଇଗଲାଣି 5:40, ମାନେ ରାତି ସଞ୍ଜ ହେଇଗଲାଣି। ସଞ୍ଜ ମାନେ କ'ଣ, ଅନ୍ଧାର ହେଇଗଲାଣି। ତ ଆଜି ବି ତ ଫିକ୍ସ ହେଇଗଲା 14 ଦିନ। ତ ବଡ଼ି ୱେଟ୍ ଦେଖିଲେ, ତ ଥଣ୍ଡା ଦିନ ଯେହେତୁ ଏଇଟା ବଡ଼ି ୱେଟ୍ ଏମିତି ହିଁ ରହିଛି। ଗରମ ଦିନ ହେଇଥିଲେ ବଡ଼ି ୱେଟ୍ ଏମିତି ଆସିନଥାନ୍ତା। 14 ଦିନରେ ଯାହା ଭଲ ଅଛି ବଡ଼ି ୱେଟ୍। ତ ଦେଖିବା କୁକୁଡ଼ା ଉଠିଲା ବେଳେ କେତିକି ସେମାନେ ବଡ଼ି ୱେଟ୍ ଆସୁଛି, ଏଭାରେଜ୍ କେତେ ରହୁଛି। ଏଭାରେଜ୍ ଭଲ ରହିଲେ ଭଲ ପଇସା ପାଇବା, ନହେଲେ ନାହିଁ। ଥଣ୍ଡା ଦିନ ଲାଗୁଛି ଭଲ ରହିବ, କାହିଁକିନା ଗରମ ଦିନ 14 ଦିନରେ ଏତିକି ୱେଟ୍ ଆସନ୍ତିନି, ଏଭାରେଜ୍ ଆସନ୍ତିନି। ଦେଖିଦିଅନ୍ତୁ, ତ ଏମିତି ଅଛି ଆଉ। ଗାଇସ୍, ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ bye bye, tata, good night. ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ତ ବିଦାୟ ନେଉଛି, ବାଏ।